ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ି ବିଶ୍ୱାସ ଆମେ ତ ସବୁବେଳେ ଭଲରେ ଅଛୁ। ଗୋଟେ ଡୁଗୁ ହାଏ କରିଦେଲୁ, ହାଏ ହାଏ କରିଦେଲୁ, ହାଏ କରିଦେଲୁ, ହାଏ ହାଏ। ଡୁଗୁ ହାଏ ଦେଖିଲେ, ଡୁଗୁ ହାଏ କରିଛି। ଆଉ ମୋ ଗୁଡେ ଏଇଠି ଶୋଇଛି। କହିଲା ଟାଟା ଟାଟା। ଏଇ ବୋଲୋ, ମୋ ମୁହଁକୁ ବାଡ଼େଇକି ଟାଟା। ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ପ୍ରୋସେସରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଖରାଦିନେ ବେଶୀ ପାଣି ଦେବାକୁ ପଡ଼ୁଛି। ଠିକ୍ ଅଛି, ମୁଁ ପାଣି ଦେଇସାରେ। ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଗୋଟେ ଏଇଠି ବଇଛି। ଦହିବରା ବାଲା ସବୁଦିନ ଆମ ଏଠିକି ଆସନ୍ତି, ହେଲା। ସକାଳେ ଯିଏ ନାସ୍ତା ନ କରିଥିବେ ବୁଲି ବୁଲିବେ। ଏଡୁକୁ ହେଇଟା ତ, ହେଇଟା ତ, କାଇଁ କାଇଁ କାଇଁ, ହେଇଟି ହେଇଟି ହେଇଟି, ହେଇଟା ତ, ହେଇଟି ହେଇଟି ହେଇଟି, କାଇଁ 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 କାଇଁ, ହେଇଟା ତ। ଡୁଗୁ କାଇଁ, ଡୁଗୁ କାଇଁ, ଡୁଗୁ କାଇଁ କାଇଁ, ନାଇଁ ତ, ନାଇଁ ତ, ଡୁଗୁ କାଇଁ କାଇଁ, ହେଇଟା ତ। ଆଜି ହେଉଛି ପଖାଳ ଦିବସ, ତ ମୁଁ ଜାଣିନଥିଲି, ଏ ଟିକେ ପୂର୍ବରୁ ଜାଣିଲି। ଆଉ ତାଙ୍କର ଶାଗ ଦେଇଛନ୍ତି, ଯେଉଁଠି ଶାଗ ଭାଜିବି ପଖାଳ ଭାତ ଖାଇବା ବୋଲି ଇଚ୍ଛା ଅଛି। ଦେଖ କ'ଣ ହେଉଛି। ଗୁଡେଇ ଏଇଠି ଦେଖାଇ, ଗୁଡେଇ ଗାଧୋଇ ସାରିଲୁଣି ଟି? ସାଙ୍ଗମାନଙ୍କୁ ହାଇ କରିଦେଲୁ, କରିବୁନୁ? ଲାଗିଛି ନେ ନେ, ଝାଡ଼ୁ କରିକି ଖେଳିବୁ। ଏଠି ମୁଁ ବେସର ଦେଇକି ଭଜା ଭାଜୁଛି, ଆଉ ଇଏ ଶାଗ ଭାଜିବି ଏଇନା, ହେଲା। ଧୁଆ ହେଇନି, ଧୋଇକି ଭାଜିବି। ତ ତାପରେ ବଡ଼ି ଟିକିଏ ଭାବୁଛି ଭାଜିବି ବୋଲି, ବୁଝିପାରିଲେ? କାହିଁକିନା ଆଜି ପଖାଳ ଦିବସ, ତ ଭାତ ରାନ୍ଧିକି ପଖାଳ ହେବ, ପଖାଳ ହେଇକି ଖିଆ ହେବ। ଠିକ୍ ଅଛି, ଚାଲନ୍ତୁ ପ୍ରିପାରେସନ୍ କରିସାରି ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ କରୁଛି ବୋଲି। ଶାଗ ଭଜା ବି ଡନ୍ ହେଇଗଲାଣି, ଆଉ ଗୋଟେ ମିନିଟ୍ରେ ହେଇଯିବ। ଆଜି ପଖାଳ ଦିବସରେ ମୋର ପଖାଳ, ଆଉ ଇଏ ହେଉଛି ଭଜା, ଇଏ ହେଉଛି ଶାଗ ଭଜା। ଚାଲନ୍ତୁ ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଭୋକ ପ୍ରବଳ ପଖାଳ ଭାତ ଦେଖିକି। ତ କଣ୍ଢେଇକି ଦୁନିଆ ଦେଖାଉଛୁ? ଆଁ ଦେଖେଇ ଦେଖେଇ, ତ କଣ୍ଢେଇ ମୁହଁ ଦେଖେଇ। ଏ ବାବା ଲୋ, ଦେଖ, ଦେଖନ୍ତୁ ତ ନାକ ନାହିଁ ଲୋ ନା ମାମା? ତୋର ଖାଲି ପାଟି ଆଖି ଅଛି। ଆଚ୍ଛା, ସବୁ ଦେଖିଲା କଣ୍ଢେଇ ଦେଖିଲା? ହଉ ଚାଲ, ଘରକୁ ନେଇକି ଚାଲ।
ଡୁଗୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିବୁନୁ? ହାଇ। କି ହାଇ କିରେ ତୋର? ଫ୍ରେଣ୍ଡସ୍, ମୋ ଝିଅର ଦେହ ଟିକିଏ ଭଲ ନାହିଁ। ଜାଣିଥିବେ, ଥଣ୍ଡା ଜ୍ୱର ପିଲାଙ୍କୁ ତ ଲାଗିକି ରୁହେ। ତ ମୋ ଝିଅକୁ ଠିକ୍ ସେଇଆ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। କ'ଣ କରିବା, ପିଲା ଯେହେତୁ ଅଛନ୍ତି, ସିଜନ୍ ଚେଞ୍ଜ ହେଲା ମାନେ ଥଣ୍ଡା ଜ୍ୱର ହେବ। ତ ସେଥିପାଇଁ ଗାଁରେ ଗାଁକୁ କାମରେ ଗଲି। ଆଚ୍ଛା, କହ। ହଁ।
ମୁଁ ସେତେବେଳେ ଛୋଟ ହେଇଥିଲି, ମୋର ଏଇଠି ଯାଉଥିଲା।
ହଁ, ଛୋଟ ଯେତେବେଳେ ହେଇଥିଲୁ ସେତେବେଳେ ଜ୍ୱର ହେଉଥିଲା। ଆଜି କାଇଁ ଜ୍ୱର ହେଇଛି? ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା। ଅଲରେଡ଼ି ଇଭିନିଂ ହେଇସାରିଲାଣି। ମୋ ଝିଅ ତ ଏମିତି ଏମିତି ଚାଲିଛି, ତ ଟିକେ ଏଇନା ରେଷ୍ଟ କରୁଛି ହେଲା।
ଆପଣ ଏଇଠି ବାହାରିକି ଫଟୋ
ଫଟୋରେ ଆସିବୁ ପାଇଁ କ'ଣ ଗୋଟେ କହିଦେଉଛି ଆଉ।
ମୁଁ ଏତେ ଦେଇଥିଲି, ଏବେ ଏତେ ଦେଇଗଲି। ମୁଁ ବି ଏତେ ବଡ଼ ହେଲେ, ମୁଁ ବି ଏତେ।
ଆଜି ମୋ ଝିଅ ମୋର ମେକଅପ୍ କରିଦେଉଛି, ଦେଖନ୍ତୁ।
ମୁଁ ବି ଦିନେ ହାତରେ ପକଉଛି ଦିନେ।
ମୁଁ ଧରି ପକଉଛି, ତମେ ଧରି ପାରୁନ ନା, ତମେ ମୋ ମୁହଁକୁ ଧର ଦିଅ, ମୁଁ ଧରୁଛି। ହଉ ଛାଡ଼, ହଁ ଧରୁଛି ମୁଁ। ମନକୁ ମନ ଆଣିକି, ମାମା ମୁଁ ତୋର ମେକଅପ୍ କରିଦେବି, ତୋତେ ସୁନ୍ଦର କରିଦେବି। ହେଇଗଲା? ହଁ।
ଏତିକି।
ହେଇଗଲା।
ହଁ, ଲ ନାଚିଲେ।
ଆଚ୍ଛା, ନାକ ହେଇନି। କ'ଣ ତୁ ନିଜେ ନିଜେ କରିଦେଉଛୁ? ମତେ କରୁଛୁ ନା ତୁ ନିଜେ ନିଜେ ହେଇଯାଉଛୁ?
ମୋର ନାଚ ହେଇନି।
ଆଚ୍ଛା, ତୋର ନାକ ହେଇନଥିଲା। ଆଚ୍ଛା, ମୋର ହେଇଗଲା ଟି, ଡନ୍ ହେଇଗଲା ଟି।
ହଁ, ଏତେ ତ ମୋର ବି
ମୋ ଝିଅ କହୁଛି ସବୁ ହେଲା, ମାନେ ସବୁ ମେକଅପ୍ ମୋତେ ଦେଇଦେ, ମୁଁ ତୋତେ ମେକଅପ୍ କରିଦେବି। ତୁମକୁ ଆପଣଙ୍କୁ ନିଶ୍ଚିତ ଦିନେ ଦେଖେଇବି ସବୁ ମେକଅପ୍ ଜିନିଷ ଦେଇକି ମୋ ଝିଅ କେମିତି ମେକଅପ୍ କରୁଛି, ଆପଣମାନେ ନିଜେ ଦେଖିବେ, ଠିକ୍ ଅଛି? କିନ୍ତୁ ବର୍ତ୍ତମାନ ତ ଖାଲି ପାଉଡ଼ର ହିଁ ମାନେ ମେକଅପ୍ ଦେଉଛି।
ଲ ଛାଟିଲେ।
ଆଚ୍ଛା, ବେକ ବି ହବ। ହେଲା?
ହଁ।
ଦେଖନ୍ତୁ ପାଉଡ଼ର। ମୋ ଝିଅର ଦେହ ଭଲ ନାହିଁ ହେଲା, ଖାସ ହେଉଛି, ହାଲକା ଜ୍ୱର ବି ଅଛି ଦେହରେ।
ଆଉ ଦଉଥିଲେ ଲିଭିଆ।
ହଁ।
ଦଉଥିଲେ।
କହିଥିଲି ତ, ହ୍ୱାଇଟ୍ ପେପର ଅଛି ପରା। ବାସ୍, ହେଇଗଲା, ଡନ୍ ହେଇଗଲା।
ହଁ।
ନିଶ୍ଚିତ। ଟାଁ ଟାଁ ଟାଁ, ବାଇ କରିଦେଲି। ଠିକ୍ ଅଛି, ଆଜି ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ପୁଣି ଦେଖା ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି? ସେ ପର୍ଯ୍ୟନ୍ତ ବାଏ ବାଏ, ବାଏ ବାଏ କରିଦେଲୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କହିଦେବୁ ଟିକେ ଲାଇକ୍ କରିବାକୁ।
ଲାଇକ୍ କରିବେ।
ଏଠି ଆସିକି କହୁନୁ କ୍ୟାମେରାକୁ।